ଜୟ ଜଗନ୍ନାଥ ଆପଣମାନଙ୍କୁ ଭିଲେଜ ଗାର୍ଲ ଲିପିକା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜିର ବ୍ଲଗ୍ ତ ବ୍ଲଗ୍ ନୁହଁ, କିଛି ସେମିତି ସିରିୟସ୍ ମ୍ୟାଟର୍ ଅଛି। ସିରିୟସ୍ ତ ନୁହଁ, ଫିର୍ ବି ମୋ ପାଇଁ ଭାଇ ସେଇଟା ସିରିୟସ୍। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ଦେଖିକି ହସୁଥିବେ, ଆଉ ଟିକେ ନିହାତି ହସୁଥିବେ, ଆଉ ଏ ଭିଲେଜ ଗାର୍ଲ ଲିପିକା କଥା ମନେ ରଖୁଥିବେ ନିହାତି ଯେ ହଁ, ଭିଡ଼ିଓକୁ ଅପେକ୍ଷା କରୁଥିବେ ଯେ ଟିକେ ଟାଇମ୍ ଟେବୁଲ୍ ଫରକ ପଡ଼ୁଛି ଭାଇ। ଘର ପାଖରେ ଏତେ କାମ, ଷ୍ଟ୍ରଗଲ୍। ଆଜି ମୁଁ ପତ୍ରୀ କରିବା ପାଇଁ ଯାଇଥିଲି ଗୋଟେ ବହୁତ ଦୂର, ପାଖାପାଖି ଏଠୁ ହେବ ହାଫ୍ କିଲୋମିଟର କି 1 କିଲୋମିଟର ହେବ। ମୁଁ ଯାଇଥିଲି ସେଠି ପତ୍ରୀ ଆଣିବା ପାଇଁ, ଆଉ ତ ଭିଡ଼ିଓ ବହୁତ ଜଲ୍ଦି ପକାଇ ଦେଇଥିଲି। ତ ଯେହେତୁ ଭାଉଜ ବି ଘର ପାଖରେ ନାହାନ୍ତି, ଆଉ ଆପଣମାନେ ଜାଣିଛନ୍ତି ଯେ ମୁଁ ଘର ପାଖରେ ବହୁତ କାମ, ବହୁତ ସାରା କାମ କରେ, ସେଥିପାଇଁ ମାନେ ଭିଡ଼ିଓଟା ଟିକେ ପଢ଼ିବା ପାଇଁ ଆଉ ନିଜ ଖାଇବା ପିଇବା ପାଇଁ ବି ଭୁଲି ଯାଉଛି ଭିଡ଼ିଓ ଅପଲୋଡ଼ ପାଇଁ। ଫିର୍ ବି ଭିଡ଼ିଓ ଅପଲୋଡ଼ କରୁଛି, ଟିକେ ଠିକ୍ ଟାଇମ୍ରେ ହେଉନି। କିନ୍ତୁ ଏବେଠୁ ଭିଡ଼ିଓ ଭାଇ ପଡ଼ିଯିବ ଆମର 8:30 ସୁଦ୍ଧା। ଭିଡ଼ିଓ ଏବେ ସବୁବେଳେ ପଡ଼ିବ, 8:30ରେ ହିଁ ଆମ ଭିଡ଼ିଓ ଅପଲୋଡ଼ ହେବ, ଆଉ ଆପଣମାନେ ଭିଡ଼ିଓ 8:30 ବେଳେ ହିଁ ପାଇପାରିବେ। ତ ମୁଁ ଆଜି ଯେଉଁ ଥମ୍ବନେଲ୍ଟା ଦେଇଛି, ଆଉ ଆପଣମାନେ ଦେଖିକି ସେ ଥମ୍ବନେଲ୍ ଯେ ଜବ୍ ନା ୟୁଟ୍ୟୁବ୍, ସେଇଟା ମୁଁ ଭାବୁଛି ଯେ ହଁ, କେଉଁଟା କ'ଣ ଇଏ କରିବି ଯେ ମୁଁ ସେଇଟା କିଛି ଭାବିପାରୁନି, କେମିତି କ'ଣ ମ୍ୟାନେଜ୍ କରିବି ଟାଇମ୍କୁ। ତ ଭାଇମାନେ ଦେଖନ୍ତୁ, ଆପଣମାନେ ଜାଣିଥିଲେ ଯେ ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରେ, ଆଣ୍ଡ ଏଇଟା ଆପଣମାନେ ଜାଣିଥିଲେ ଯେ ମୁଁ ଗୋଟେ ଜବ୍ ବି ବହୁତ ଦିନ ହେଲା ଖୋଜି ହେଉଥିଲି, ଖୋଜି ହେଉଥିଲି, ମୋତେ ମିଳୁଥିଲାନି। କିନ୍ତୁ ଏବେ ମୋତେ ଗୋଟେ ଜବ୍ ଆସିଛି, ଯେଉଁଥିରେ କି ସାଲାରୀ ବହୁତ କମ୍, ଏମିତିକି 3000 ଖଣ୍ଡେ ସାଲାରୀ ମୋତେ ଦେବେ। କାରଣ ମୁଁ ଜଷ୍ଟ ସେ କାମର ମୋର ଏକ୍ସପିରିଏନ୍ସ ନାହିଁ, ଆଉ ମୁଁ ଶିଖିବା ପାଇଁ ଚାହୁଁଛି ସେ କାମଟା। ଆଉ ଶିଖିଲା ପରେ ବି, ଶିଖୁଥିବା ଅବସ୍ଥାରେ ବି ସେମାନେ ପଇସା ଦେବେ, କିନ୍ତୁ 2-4 ଦିନ ଖାଲି ମୋତେ ଟିକେ ଟିଚ୍ ଦେବେ ଏଭଳି ଏଭଳି କାମଟା। ତାପରେ ମୋତେ ଯେହେତୁ ମୁଁ କମ୍ପ୍ୟୁଟର କୋର୍ସ କରୁଛି, ସେଥିପାଇଁ ଗୋଟେ ଜନସେବା କେନ୍ଦ୍ରରେ ମୋତେ ଗୋଟେ କାମ ମିଳିଛି, ଯଦ୍ୱାରା ସାଲାରୀ ହେଉଛି ମାତ୍ର 3000 ଟଙ୍କା। ମେ ବି ସେଟା ଧୀରେ ଧୀରେ ବଢ଼ିବ। ସେ କହିଛନ୍ତି ସାର୍, 6 ମାସ ପରେ ସେ ସାଲାରୀଟା ଅଧିକ ହେବ, ଯେବେ ବି କି ମୋ କାମଟା ଠିକ୍ ହେବ। ତ ମୋତେ ଏଠୁ ମାନେ 9ଟା ବେଳୁ ପୁରା ଯିବାକୁ ପଡ଼ିବ, ଗୋଟେ 2ଟା ଖଣ୍ଡେ ସମୟରେ ଆସିବା ପାଇଁ ପଡ଼ିବ। ପୁଣି ଖାଇ ପିଇକି ଟିକେ ରେଷ୍ଟ ନେଇକି ଶୋଇ ଉଠିକି ପୁଣି 4ଟା ପାଖରୁ ଯାଇକି ସଞ୍ଜ 6ଟା ପାଖରୁ ଆସିବା ପାଇଁ ପଡ଼ିବ। ତ ୟା ଭିତରେ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ମୋ ପାଖରେ ଜମା ବି ସମୟ ମିଳିବନି। ମୁଁ ଜାଣିନି ମୋ ଭିଡ଼ିଓ ଆପଣମାନଙ୍କୁ କେତେ ମନ ଛୁଏଁ କି ହଁ, ମୋ ଭିଡ଼ିଓ ଦେଖି କେତେ ଜଣ ଖୁସି ହୁଅନ୍ତି କି ହଁ, ମୋ ଭିଡ଼ିଓ କେତେ ଜଣ ଅପେକ୍ଷା କରନ୍ତି, ମୁଁ ଜାଣିନାହିଁ। ମୁଁ ଜାଣିନାହିଁ ଯେ ମୁଁ ୟୁଟ୍ୟୁବକୁ ଯେଉଁ 6 ମାସ ହେଲା ଆସିଛି, କେତେ ଜଣଙ୍କର ଭଲ ପାଇବା ଆଉ କେତେ ଜଣ ମୋ ଭିଡ଼ିଓକୁ ଏତେ ସାରା ଭଲ ପାଇ ଦିଅନ୍ତି। ମୁଁ ସେ କଥା ବି କ୍ଲିଅର୍ ଜାଣିନି କି ହଁ, ଭାଇ ଭଉଣୀମାନେ ମୋତେ ଏତେ ସପୋର୍ଟ କରନ୍ତି। ମୁଁ ଜାଣିଛି ଭାଇମାନେ ମୋତେ ସପୋର୍ଟ କରନ୍ତି, ଭଉଣୀମାନେ ସପୋର୍ଟ କରନ୍ତି, ଫିର୍ ବି ଜାଣିନି ଯେ କାହା କାହା ମନରେ ମୋ ଭିଡ଼ିଓ ଯେଉଁ ମୁଁ ଯେଉଁ ଚେଷ୍ଟା କରୁଛି, ଯେଉଁ ଭିଡ଼ିଓ ଗୁଡ଼ା କାହା ମନ ଛୁଁଛି ଆଉ କାହାରେ କିଏ କିଏ ମୋତେ ଅପେକ୍ଷା କରି ରଖୁଛନ୍ତି ମୋ ଭିଡ଼ିଓ କେତେବେଳେ ପଡ଼ିବ, କେତେବେଳେ ପଡ଼ିବ, କେତେବେଳେ ପଡ଼ିବ। ମୁଁ ଜାଣିନି ଭାଇ ସେଇଟା। ଫିର୍ ବି ମୋର ଛୋଟିଆ ପ୍ରୟାସ ଥିଲା କି ଆପଣମାନଙ୍କୁ ହସେଇବା। ଆଉ ହସେଇବା ଭିତରେ ବି ମୁଁ କହୁଥିଲି ଯେ ଆମ ଘରର କଣ୍ଡିସନ୍ ଦେଖିକି ମୁଁ ୟୁଟ୍ୟୁବକୁ ଆସିଥିଲି, ଆଉ ୟୁଟ୍ୟୁବ୍ ତ ଚାଲିଛି। ମେ ବି ମୋତେ ଆଜି ସକ୍ସେସ୍ ମିଳିନି, ଫିର୍ ବି ମୋତେ ଗୋଟେ ଜବ୍ ଅଫର୍ ଆସିଛି। ମୁଁ ଜାଣିପାରୁନି ଯେ ଏ ଦୁଇଟାକୁ ମୁଁ କେମିତି ମ୍ୟାନେଜ୍ କରିବି, କାରଣ ସକାଳ 6 9ଟା ପାଖରୁ ଯାଇକି ପୁଣି 2ଟା ପାଖରୁ ଆସିବା, 2ଟାରେ ଖାଇ ପିଇକି ଟିକେ ରେଷ୍ଟ ନେଇକି ପୁଣି 4ଟାରେ ଯିବା। ତ ମୁଁ ଭିଡ଼ିଓ ଷ୍ଟାର୍ଟ କରେ 4ଟାରେ, ସବୁବେଳେ 4ଟାରେ ହିଁ ସୁଟ୍ କରେ କିମ୍ବା 3:30 ଖଣ୍ଡେ ସୁଟ୍ କରେ, 3:30 ଖଣ୍ଡେ ଟାଇମ୍ରେ ହିଁ ସୁଟ୍ କରେ। ତ ମୋତେ ସେଇଟା ଭାଇ ଟାଇମ୍ ମିଳୁନି କି ମୁଁ କେଉଁଠି କ'ଣ ମ୍ୟାନେଜ୍ କରିବି ଆଉ ସବୁ ଜିନିଷକୁ ଭାଇ କେମିତି କ'ଣ ହ୍ୟାଣ୍ଡେଲ୍ କରିବି, ମୁଁ କିଛି ଭାବିପାରୁନି। ତ ଆଜି ମୋର ଜଣେ ଭାଇ ଅଛନ୍ତି, ଯିଏକି ମୋତେ କଲ୍ କରିଥିଲେ, କହିଲେ ଅଜୟ ଲାଇଫଷ୍ଟାଇଲ୍, ମେ ବି ସେ ସବୁବେଳେ କମେଣ୍ଟ, ତାଙ୍କ ପାଖରେ ମୋ ନମ୍ବର ଥିଲା। ଆଉ ସିଏ ମୋତେ ସକାଳୁ ଆଜି ଫୋନ୍ କରି କହୁଛନ୍ତି ଯେ ଲିପିକା, ଆଜି କ'ଣ ମୁଁ ମାନେ ସମୟର ଅନ୍ତ ଘଟିଛି ଆଉ ତମ ଭିଡ଼ିଓ ମୁଁ ଅପେକ୍ଷା କରିବା ପୂର୍ବରୁ ପଳେଇ ଆସିଛି। ତ ମୋତେ ସଙ୍ଗେ ସଙ୍ଗେ କଲ୍ କରିକି ସେ ମୋତେ thank you କହିଲେ। ମୁଁ କହିଲି thank you କ'ଣ ପାଇଁ? କହିଲେ କି ତମେ ଯେଉଁ ଭିଡ଼ିଓଟା ବନେଇଛ ଆଜି ମୋ ମନକୁ ଛୁଇଁଛି ଆଉ ସେଇ ଭିଡ଼ିଓଟା ମୋ ରିଲେଟେବୁଲ୍। ତ ମୁଁ ଜାଣିଛି ଜଣେ ଜଣେ ଭାଇମାନେ ବହୁତ ହି ମୋ ଭିଡ଼ିଓକୁ ବହୁତ ଭଲ ପାଇବା ଦିଅନ୍ତି, ଏମିତି ଭଲ ପାଇବା ସବୁବେଳେ ଦିଅନ୍ତୁ। ବା କେମିତି କ'ଣ ମ୍ୟାନେଜ୍ କରିବି ସେଇ କଥା ଭାବି ଭାବି ଟିକେ ଅପସେଟ୍ ରହିଯାଉଛି। ନା ମୁଁ ଜବ୍କୁ ବି ଗୋଟେ ସାଇଡ଼୍ କରିଦେଇପାରିବି, ନା ମୋତେ ଜବ୍ ଦରକାର ନାହିଁ, ମୋତେ ୟୁଟ୍ୟୁବ୍ ଦରକାର ଅଛି। ସେମିତି ତ ମୁଁ କରିପାରିବିନି, କାରଣ ଜବ୍ ମୋ ପାଖକୁ ଆସିଛି ଆଉ ମୁଁ ତାକୁ ହାତ ଛଡ଼ା କରିବା ପାଇଁ ଚାହୁଁନି। ଆଉ ଏମିତି ବି ୟୁଟ୍ୟୁବ୍ ଫ୍ୟାମିଲି ସହିତ ଆଉ ମୋ ଅଡ଼ିଏନ୍ସମାନଙ୍କ ସହିତ, ମୋ ଭଲ ଭାଇ ଭଉଣୀମାନଙ୍କ ସହିତ ଏତେ ଭଲ ପାଇବା ରହିଛି କି ମୁଁ ୟୁଟ୍ୟୁବକୁ ବି ଛାଡ଼ିପାରିବିନି। ତ ବହୁତ ଭାଇମାନେ ବି ମୋତେ, ଜଣେ ଭାଇ ଆଜି ମୋତେ କହିଲେ, ମୁଁ ଯେତେବେଳେ କହିଲି ମୁଁ ୟୁଟ୍ୟୁବ୍ ନା ଜବ୍କୁ ଦେଖିବି, ସେ କହିଲେ ଆରେ ନା ନା, ୟୁଟ୍ୟୁବକୁ ଛାଡ଼ନି କି ଆମେ ସବୁ କ'ଣ କରିବୁ, ଯେଉଁ ଭିଡ଼ିଓକୁ ଏତେ ୱାନ୍ସ ରଖୁଛୁ ତୁମ ଭିଡ଼ିଓକୁ କେମିତି କ'ଣ କରିବୁ? ତ ପ୍ଲିଜ୍ ଆପଣମାନଙ୍କ ସଜେସନ୍ ଆଉ କମେଣ୍ଟରେ ନିହାତି ମତ ଦିଅନ୍ତୁ ଯେ ମୁଁ କ'ଣ କରିବି କ'ଣ ନାହିଁ। ତାପରେ ହିଁ ମୁଁ କିଛି ସଜେସନ୍ ଆପଣମାନଙ୍କ ପାଖରୁ ନେଇକି ଟାଇମ୍ ଟେବୁଲକୁ ପରଫେକ୍ଟ କରିକି ସୁଟ୍ କରିବା ପାଇଁ ଷ୍ଟାର୍ଟ କରିବି। କାରଣ ଯେହେତୁ ଏଇଟା ଶୀତ ଦିନ, ତ ଟାଇମ୍ ଶୀଘ୍ର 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 ଗଡ଼ି ଯାଉଛି ଆଉ ମାନେ ଜଣା ହିଁ ପଡ଼ୁନି କେତେବେଳେ ଖାଇ ପିଇକି ଉଠୁ ଉଠୁ 3ଟା ହେଇଯାଉଛି। ତ 3ଟା ପରେ ପୁଣି 4ଟା ଘଣ୍ଟେ ଭିତରେ କିଏ ଶୋଇ ଉଠିବ, ଛୁଆଙ୍କୁ ବି ଧୋଇଲା ବେଳକୁ କ୍ୟାମେରା ଧରୁନାହାନ୍ତି। ପୁଣି କିଛି ସ୍କ୍ରିପ୍ଟ ଭାବିବା କରିବା ଭିତରେ ବହୁତ ଡିଫରେନ୍ସ, ବହୁତ ଟାଇମ୍ ନିଏ, ଏଡ଼ିଟିଂ ବି ବହୁତ ଟାଇମ୍ ନିଏ। ତ କେମିତି କ'ଣ ମ୍ୟାନେଜ୍ କରିବି ମୁଁ ନିଜେ ବି ଭାଇ ଜାଣିପାରୁନି। ପ୍ଲିଜ୍ ଆପଣମାନଙ୍କ ମତାମତ ସହିତ ଏ ଭିଡ଼ିଓଟାରେ କ'ଣ ଆପଣମାନଙ୍କର ମାନେ ଆସୁଛି, ସେଇ ଯେଉଁ କୁହନ୍ତିନି ଯେଉଁ କ'ଣ ସେଇଆ ଗୋଟେ ହେଇଥିବ ଆଉ ଯାହା ବି ମତାମତ ଆସିବ, ତ ସେଇ ଅନୁସାରେ ମୁଁ କାଲିକି ନିଜକୁ ପ୍ରିପେୟାର କରିବି। ତ ମେ ବି ଭାଇ ଭଉଣୀମାନେ ଯେତେ ଜଣ ମୋତେ ଭଲ ପାଆନ୍ତି ଆଉ ଯେତେ ଜଣ ମୋ ଅଡ଼ିଏନ୍ସ ମୋ ଭିଡ଼ିଓକୁ ଅପେକ୍ଷା କରନ୍ତି, ଯଦି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ କମେଣ୍ଟ ମାନେ ଏଇ ଭିଡ଼ିଓରେ ଶୋ କଲା, ଦେନ୍ ମୁଁ ଆଉ କେବେ ବି ମାନେ ସେ ଜବ୍ ହଉନା କାହିଁକି, ଫିର୍ ବି ଟାଇମ୍ କାଢ଼ିକି ଆପଣମାନଙ୍କ ପାଇଁ ରାତି ଅନିଦ୍ରାରେ ମା ପାଖରୁ ଗାଳି ଶୁଣେ ନା କାହିଁକି, ନିହାତି ଏଡ଼ିଟିଂ କରିକି ଭିଡ଼ିଓ 8:30 ବେଳେ ନିହାତି ପୋଷ୍ଟ କରିବି। ଆପଣମାନଙ୍କ ମନସ୍କାମନା ନିହାତି ପୂର୍ଣ୍ଣ କରିବି।
ଯଦି ବି ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ନିହାତି ନିହାତି ହସୁଥିବେ। ତ ବହୁତ କିଛି ଆହୁରି ବି ସ୍କ୍ରିପ୍ଟ ଅଛି, ମୁଁ ସ୍କ୍ରିପ୍ଟ ଲେଖିବା ଷ୍ଟାର୍ଟ କରିଦେଲିଣି। ଛୋଟ ଛୋଟ ସର୍ଟ ଫିଲ୍ମ ଆଣୁଛୁ ଆମେ ଗୋଟେ, ଏମିତି ଗୋଟେ ଯେଉଁ ଆମର ମଞ୍ଚ ହେଉନି ଆଶାରେ, ଆପଣମାନେ ଜାଣିଥିବେ। ତ ସେଇଟା କହିପାରିବିନି, କାରଣ କପିରାଇଟ୍ କ୍ଲାଇମ୍ ବି ମେ ବି ଭିଡ଼ିଓ ପଡ଼ିଯାଇପାରେ। ଫିର୍ ବି ଯଦି ବି ମୋତେ ମାନେ ଆପଣମାନଙ୍କ ଭଲ ପାଇବା ବହୁତ ସାରା ମିଳେ, ତାହେଲେ ସଜେସକ ମୁଁ କ'ଣ ସେ ମୋତେ ପୂର୍ବକ, ତାହେଲେ ମୁଁ ଟ୍ରାଏ କରିବି ଯେ ତା ଭିତରେ ବି ଟାଇମ୍ କାଢ଼ିକି ଛୁଆଙ୍କୁ ଆଣିକି ସୁଟ୍ କରିବା ପାଇଁ। ଆଉ ଆମକୁ ପରଫେକ୍ଟ ଲୋକେସନ୍ ମିଳୁନି ଟିକେ, ତ ସେଥିପାଇଁ ବି ଟିକେ ଆମେ ଷ୍ଟ୍ରଗଲ୍ କରୁଛୁ ଯେ କେଉଁଠି ଗୋଟେ ଭଲ, ମାନେ ଘରେ ଏମିତି ଆମର ଲାଇଟିଂ ପ୍ରୋବ୍ଲେମ୍ ହେଉଛି ଟିକେ, ଯେଉଁଥିପାଇଁ ବି ସଞ୍ଜବେଳେ ବି ସୁଟ୍ ହେଇପାରୁନି। ଫିର୍ ବି ଆପଣମାନଙ୍କ ଭଲ ପାଇବା ଏଇ ଭିଡ଼ିଓର ଜଡ଼ି ପୁରା ମାନେ ଯେଉଁ କୁହନ୍ତିନି ଭରପୁର କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେ ଟାଇମ୍ ମୋତେ କମ୍ ହେଉନା କାହିଁକି, ମୁଁ ନିହାତି ଟ୍ରାଏ କରିବି ଟାଇମ୍ କାଢ଼ିକି ବି ଏଡ଼ିଟିଂ କରିକି ଭିଡ଼ିଓ ସୁଟ୍ କରିକି ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ। 7 ଦିନ ପର୍ଯ୍ୟନ୍ତ ଲିପିକାକୁ ଏମିତି ଭଲ ପାଇବା ଦେଇପାରୁଥାନ୍ତୁ। କେମିତି କ'ଣ କରିବି ଭାଇ, ମୁଁ ନିଜେ ଜାଣିନି। ମେ ବି ଆପଣମାନଙ୍କ ଭଲ ପାଇବା ସପୋର୍ଟ ମୋତେ ନେଇ ଚାଲୁ ଆଉ ୟୁଟ୍ୟୁବ୍ ଜର୍ଣ୍ଣି ମୋର ଏମିତି ଚାଲିଥାଉ। ଆଉ ଟିକେ ଭାଇମାନେ ସପୋର୍ଟ କର ଯେ ଚ୍ୟାନେଲକୁ ତ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଜଲ୍ଦି ଜଲ୍ଦି। ତମେ ବି ସବୁବେଳେ ଏମିତି ହଠାତ୍ ମଜାଦାର ଖଟାଦାର ଚାଲିବ। ମୁଁ ୟୁଟ୍ୟୁବ୍ ଛାଡ଼ିବିନି ଭାଇ, କାରଣ ମୁଁ ଜାଣିଛି ମୋ ଭାଇ ଭଉଣୀମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ଦେଇ ଆସୁଛନ୍ତି ମୋ ଭିଡ଼ିଓକୁ। ତ ବାସ୍, ଆପଣମାନଙ୍କ ମତାମତ କେମିତି କ'ଣ ଟିକେ ଭାଇ କରିବି, ଟିକେ ସେଇ ବିଷୟରେ ଟିକେ କହିଦିଅନ୍ତୁ। ବାସ୍, ଭିଡ଼ିଓକୁ ଆଜି ଟିକେ ଏଇଠି ରଖୁଛି।